କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନିତିନ ଗଡକରୀ ସୋସିଆଲ ମିଡିଆରେ ପ୍ରସାରିତ ଡିପଫେକ୍ ଭିଡିଓ ଓ ମାନହାନିଜନକ ପୋଷ୍ଟ ସମ୍ପର୍କରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ପୋଷ୍ଟଗୁଡ଼ିକ ଦାବି କରୁଛି ଯେ ଗଡକରୀ ଏବଂ ତାଙ୍କ ପରିବାର E20 ଇଥାନଲରୁ ଆର୍ଥିକ ଭାବରେ ଲାଭବାନ ହୋଇଛନ୍ତି। ତାଙ୍କ ଆବେଦନରେ ଗଡକରୀ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ, ମେଟା ସମେତ ଅଜ୍ଞାତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଟାର୍ଗେଟ କରି ମିଥ୍ୟା, ମାନହାନିଜନକ ବିଷୟବସ୍ତୁ ଏ ପ୍ଲାଟଫର୍ମଗୁଡ଼ିକରେ ପ୍ରସାରିତ କରାଯାଉଛି। ଆବେଦନରେ କୁହାଯାଇଛି ଯେ ତାଙ୍କ ବିରୁଦ୍ଧରେ ଲଗାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଭ୍ରମାତ୍ମକ। ଗଡକରୀ କୋର୍ଟଙ୍କ ଅବଗତ କରାଇଛନ୍ତି ଯେ ଦେଶର ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହେଉଛି, ଯେତେବେଳେ ତାଙ୍କ ମନ୍ତ୍ରାଳୟ ଏହି ଯୋଜନା ସହିତ ଜଡ଼ିତ ନୁହେଁ। ଫଳସ୍ୱରୂପ ଏ କାର୍ଯ୍ୟକ୍ରମରୁ ସେ କିମ୍ବା ତାଙ୍କ ପରିବାର ଆର୍ଥିକ ଲାଭ ପାଉଛନ୍ତି ବୋଲି ଦାବି ତଥ୍ୟଗତ ଆଧାରମୁକ୍ତ। ଯେହେତୁ କିଛି ବିବାଦୀୟ ବିଷୟବସ୍ତୁ ମୁମ୍ବାଇ ବାହାରେ ଉପଲବ୍ଧ ଥିଲା, ଗଡକରୀ ପୂର୍ବରୁ ଲେଟର୍ସ ପେଟେଣ୍ଟର ଧାରା 12 ଅନୁଯାୟୀ କୋର୍ଟର ଅନୁମତି ମାଗିଥିଲେ। ବିବାଦର ଏକ ଅଂଶ କୋର୍ଟର କ୍ଷେତ୍ରୀୟ କ୍ଷେତ୍ରାଧିକାରୀ ବାହାରେ ମାମଲା ସହିତ ଜଡ଼ିତ ହେଲେ ଏ ପ୍ରକ୍ରିୟା ଅନୁସରଣ କରାଯାଏ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।